Hello students, welcome to LRNR classes. ତ ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ରାଜ୍ୟ ସରକାର ବିଷୟରେ ଆମେ ଜାଣିବା। ରାଜ୍ୟ ସରକାର କ'ଣ ଅଛି ନା କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା। କାର୍ଯ୍ୟପାଳିକାରେ କ'ଣ ରହିଲା ନା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ। ବ୍ୟବସ୍ଥାପିକାରେ ରହିଲା ବିଧାନସଭା ଓ ବିଧାନ ପରିଷଦ। ନ୍ୟାୟପାଳିକାରେ ରହିଲା ଉଚ୍ଚ ନ୍ୟାୟାଳୟ ଓ ଜିଲ୍ଲା ସ୍ତରୀୟ ଅଧସ୍ତନ। ଏ ବିଷୟରେ ଜାଣିବା ପୂର୍ବରୁ ମୁଁ ମୋ ନାମ କହୁଛି, ମୁଁ ହେଲି ନାରାୟଣ, ଯାହାକି ରାଜନୀତି ବିଜ୍ଞାନ ବିଷୟରେ, ରାଜ୍ୟ ସରକାର ବିଷୟରେ ଆମେ ଡିଟେଲ ପଢ଼ିବା। ଆମେ ଆମ ସମ୍ବିଧାନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରରେ କେନ୍ଦ୍ର ସରକାର ଓ ପ୍ରତି ରାଜ୍ୟରେ ରାଜ୍ୟ ସରକାର ଅଛନ୍ତି। ଆମର ଭାରତରେ କେତୋଟି? 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଶାସନ ପ୍ରଣାଳୀ ପ୍ରାୟ ସମାନ। ଭାରତର ସମ୍ବିଧାନ ବ୍ୟବସ୍ଥାରେ ଯେଉଁ ରାଜ୍ୟ ସରକାର ରହିଲା, ରାଜ୍ୟ ସରକାରକୁ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକାକୁ ନେଇ ଗଠିତ। ଠିକ୍ ଏମିତି କେନ୍ଦ୍ରରେ, କେନ୍ଦ୍ର ସରକାରରେ ମଧ୍ୟ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକାକୁ ନେଇ ଗଠିତ। ତ ଆମେ ଆଜି ପଢ଼ିବା ରାଜ୍ୟ ସରକାରର ପ୍ରଥମେ କାର୍ଯ୍ୟପାଳିକା ବ୍ୟବସ୍ଥା ବିଷୟରେ ଆମେ ଜାଣିବା। କାର୍ଯ୍ୟପାଳିକାରେ କ'ଣ ରହିଲା ନା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ପରିଷଦ। ତ ରାଜ୍ୟ ସରକାରର କାର୍ଯ୍ୟପାଳିକା ବିଷୟରେ ଜାଣିବା। କାର୍ଯ୍ୟପାଳିକା କ'ଣ? କାର୍ଯ୍ୟପାଳିକା କାହାକୁ ନେଇ ଗଠିତ? ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦକୁ ନେଇ କାର୍ଯ୍ୟପାଳିକା ଗଠିତ। ରାଜ୍ୟପାଳ ହେଉଛନ୍ତି ସାମ୍ବିଧାନିକ ମୁଖ୍ୟ ନା ତାଙ୍କରି ନାମରେ ହିଁ ରାଜ୍ୟର ଶାସନ ପରିଚାଳିତ ହୁଏ। ରାଜ୍ୟ ମନ୍ତ୍ରୀ ପରିଷଦର ଉପଦେଶ ଓ ପରାମର୍ଶ ଅନୁସାରେ ରାଜ୍ୟପାଳ ନିଜର ଦାୟିତ୍ୱ ତୁଲେଇଥାନ୍ତି। ରାଜ୍ୟପାଳ ଯେକୌଣସି ବି ତାଙ୍କର କାର୍ଯ୍ୟ କରିବେ, ସେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ଉପଦେଶ ଓ ପରାମର୍ଶରେ ହିଁ ତାଙ୍କର କାର୍ଯ୍ୟ ଚାଲିବ। କିନ୍ତୁ କେତେକ କ୍ଷେତ୍ରରେ ରାଜ୍ୟପାଳଙ୍କର ସ୍ୱେଚ୍ଛାଧୀନ କ୍ଷମତା ଅଛି। ସେଇ ସ୍ୱେଚ୍ଛାଧୀନ କ୍ଷମତା ସମୟରେ ନା କ'ଣ ହେବ, ରାଜ୍ୟ ମନ୍ତ୍ରୀ ପରିଷଦର ଉପଦେଶ ଓ ପରାମର୍ଶ ମାନିବାକୁ ସେ ବାଧ୍ୟ ନୁହନ୍ତି। ତ ଏବେ ଆମେ ଜାଣିବା ରାଜ୍ୟପାଳଙ୍କର ନିଯୁକ୍ତି ଓ କାର୍ଯ୍ୟକାଳ ବିଷୟରେ। ରାଜ୍ୟପାଳଙ୍କର ନିଯୁକ୍ତି ଓ କାର୍ଯ୍ୟକାଳ, ନିଯୁକ୍ତି କିପରି ହୋଇଥାଏ? ଆମ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ରାଜ୍ୟପାଳ ଦରକାର। ଓ ସେ ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ଓ ରାଜ୍ୟପାଳ ଦରକାର ପଡ଼ିଲେ ସେ ଏକ ବା ଏକାଧିକ ରାଜ୍ୟର ରାଜ୍ୟପାଳ ଆକାରରେ ଦାୟିତ୍ୱ ନେଇପାରିବେ। ଯଦି କୌଣସି ସମୟରେ ରାଜ୍ୟପାଳଙ୍କର ଅନୁପସ୍ଥିତି ଥାଏ କିମ୍ବା ଅନ୍ୟ କୌଣସି ସ୍ଥାନରେ ଯାଇଥାନ୍ତି, ସେହି ସ୍ଥାନରେ ଉଚ୍ଚ ନ୍ୟାୟାଳୟର ବିଚାରପତି ରାଜ୍ୟପାଳ ଦାୟିତ୍ୱ ନେଇଥାନ୍ତି। ଦରକାର ପଡ଼ିଲେ ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ପଦଚ୍ୟୁତି ମଧ୍ୟ କରିପାରିବେ ଓ ରାଜ୍ୟପାଳ ନିଜ ମତ ଅନୁଯାୟୀ ଇସ୍ତଫା ମଧ୍ୟ ପ୍ରଦାନ କରିବେ ନା କାହାକୁ? ରାଷ୍ଟ୍ରପତିଙ୍କୁ ଇସ୍ତଫା କରିବେ। ତ ରାଜ୍ୟପାଳଙ୍କର ଯୋଗ୍ୟତା ବିଷୟରେ ଜାଣିବା ନା କ'ଣ ରାଜ୍ୟପାଳଙ୍କର ଯୋଗ୍ୟତା କ'ଣ? ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ସେ କୌଣସି ଲାଭଜନକ ପଦବୀରେ ନଥିବେ, ସେ କେନ୍ଦ୍ର ସଂସଦ, ଲୋକସଭା ଓ ରାଜ୍ୟସଭାକୁ ନେଇ ଗଠିତ। ଠିକ୍ ସେମିତି ରାଜ୍ୟ ବିଧାନମଣ୍ଡଳ, ବିଧାନମଣ୍ଡଳ କ'ଣ ନା ରାଜ୍ୟ ବିଧାନସଭା ଓ ବିଧାନ ପରିଷଦ, ବିଧାନ ପରିଷଦର ସଭ୍ୟ ହୋଇନଥିବେ। ସେ କେନ୍ଦ୍ର ସଂସଦ କିମ୍ବା କୌଣସି ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ହୋଇନଥିବେ। ଯଦି କେନ୍ଦ୍ର ସଂସଦ କିମ୍ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ହୋଇ ରାଜ୍ୟପାଳ ଆକାରରେ ଶପଥ ପାଠ ନେଇଥାନ୍ତି, ତାହେଲେ ତାଙ୍କର ସାଂସଦ କିମ୍ବା ବିଧାୟକ ପଦବୀର ଅନ୍ତ ହୋଇଥାଏ। ହେଲେ ରାଜ୍ୟପାଳଙ୍କର ତ ଆମେ ଯୋଗ୍ୟତା ବିଷୟରେ ଜାଣିଲେ। ରାଜ୍ୟପାଳଙ୍କର ନେକ୍ସଟ ତାଙ୍କର କ୍ଷମତା ସବୁ କ'ଣ ସବୁ ରହିଛି ନା କ୍ଷମତା ଗୁଡ଼ିକ ହେଲା ତାଙ୍କର ରହିଲା କାର୍ଯ୍ୟପାଳିକା କ୍ଷମତା, ବ୍ୟବସ୍ଥାପିକ କ୍ଷମତା, ଅର୍ଥ ସମ୍ପର୍କିତ କ୍ଷମତା, ନ୍ୟାୟିକ କ୍ଷମତା, ବିବିଧ କ୍ଷମତା ଓ ସ୍ୱେଚ୍ଛାଧୀନ କ୍ଷମତା। ତ ରାଜ୍ୟପାଳଙ୍କର ଆମେ କାର୍ଯ୍ୟପାଳିକା କ୍ଷମତା ବିଷୟରେ ଆମେ ନେକ୍ସଟ ଜାଣିବା। କାର୍ଯ୍ୟପାଳିକା କ୍ଷମତା କ'ଣ ରାଜ୍ୟପାଳଙ୍କର? ତ ନେକ୍ସଟ ରାଜ୍ୟପାଳଙ୍କର କାର୍ଯ୍ୟପାଳିକା କ୍ଷମତା। ରାଜ୍ୟପାଳଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଜ୍ୟପାଳଙ୍କ ଠାରେ ହିଁ ନ୍ୟସ୍ତ ଥାଏ। ରାଜ୍ୟ କୌଣସି ଗୋଟେ ବିଧାନସଭାରେ ନିର୍ବାଚନ ସମୟରେ ଯେଉଁ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିଥାଏ, ସେହି ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଆକାରରେ ନିଯୁକ୍ତି ଦେଇଥାନ୍ତି ଏବଂ ତାଙ୍କର ମନ୍ତ୍ରୀ ପରିଷଦକୁ ମଧ୍ୟ ରାଜ୍ୟପାଳ ହିଁ ନିଯୁକ୍ତି ଦେଇଥାନ୍ତି। ନା କାହା ପରାମର୍ଶରେ? ନା ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶରେ। ଯଦି କୌଣସି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିନଥାଏ, ତେବେ ମିଳିତ ମନ୍ତ୍ରିମଣ୍ଡଳ ମାଧ୍ୟମରେ ମଧ୍ୟ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରନ୍ତି। ଯଦି ଏସବୁ ସତ୍ତ୍ୱେ ବି କିଛି ହେଲା ନାହିଁ, ତାହେଲେ ନିଜର ସ୍ୱେଚ୍ଛାଧୀନ କ୍ଷମତା ମାଧ୍ୟମରେ ରାଜ୍ୟପାଳ ଗୋଟେ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରନ୍ତି ନା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବା ସପକ୍ଷରେ ଗରିଷ୍ଠତା ପ୍ରମାଣ ପାଇଁ ପରାମର୍ଶ ଦେଇଥାନ୍ତି। ଏସବୁ ସତ୍ତ୍ୱେ ଗୋଟେ ରାଜ୍ୟରେ ଯଦି ସ୍ଥିର ସରକାର ଗଠନ ହୋଇପାରିଲା ନାହିଁ, ସେତେବେଳେ ରାଜ୍ୟପାଳ ନା କ'ଣ କରନ୍ତି? ରାଷ୍ଟ୍ରପତିଙ୍କର ପରାମର୍ଶ ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରନ୍ତି।
ତ ଆମେ ନେକ୍ସଟ କ'ଣ ଜାଣିବା ନା ରାଜ୍ୟପାଳ ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କର ନିଯୁକ୍ତି ସମୟରେ ରାଷ୍ଟ୍ରପତିଙ୍କର ପରାମର୍ଶ ନେଇଥାନ୍ତି। ରାଜ୍ୟପାଳ କ'ଣ ବିଭିନ୍ନ ସମୟରେ ସେ କୁଳାଧିପତି ଆକାରରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସେ ଯୋଗଦାନ ଦେଇଥାନ୍ତି। ରାଜ୍ୟପାଳଙ୍କର ଅନ୍ୟାନ୍ୟ ଆଉ କ'ଣ କାର୍ଯ୍ୟ ରହିଲା ନା ରାଜ୍ୟ ବିଧାନମଣ୍ଡଳ ଯା ବିଧାନ ପରିଷଦକୁ ଏକ ଷଷ୍ଠାଂଶ ମନୋନୀତ କରିଥାନ୍ତି। ନା କିପରି ନା ଯେକୌଣସି ବ୍ୟକ୍ତି ଯଦି କଳା, ସାମାଜିକ, ସମବାୟ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥାନ୍ତି, ସେମାନଙ୍କୁ ରାଜ୍ୟ ବିଧାନ ପରିଷଦରେ ଏକ ଷଷ୍ଠାଂଶ ମନୋନୀତ କରିଥାନ୍ତି। ଏଇଟା ରହିଲା ରାଜ୍ୟପାଳଙ୍କର କାର୍ଯ୍ୟପାଳିକା କ୍ଷମତା। ତ ଆମେ ନେକ୍ସଟ ଜାଣିବା ବ୍ୟବସ୍ଥାପିକା କ୍ଷମତା କ'ଣ। ରାଜ୍ୟପାଳଙ୍କ କାର୍ଯ୍ୟପାଳିକା କ୍ଷମତା ପରେ ନେକ୍ସଟ ପଢ଼ିବା ରାଜ୍ୟପାଳଙ୍କର ବ୍ୟବସ୍ଥାପିକା କ୍ଷମତା। ରାଜ୍ୟପାଳଙ୍କର ବ୍ୟବସ୍ଥାପିକା କ୍ଷମତା କ'ଣ? ରାଜ୍ୟପାଳ ହେଉଛନ୍ତି ରାଜ୍ୟ ବିଧାନମଣ୍ଡଳର ଅବିଚ୍ଛେଦ୍ୟ ଅଙ୍ଗ। ରାଜ୍ୟ ବିଧାନମଣ୍ଡଳ କାହାକୁ ବୁଝାଉଛି? ରାଜ୍ୟ ବିଧାନମଣ୍ଡଳ କହିଲେ ରାଜ୍ୟପାଳ, ରାଜ୍ୟ ବିଧାନସଭା ଓ ବିଧାନ ପରିଷଦକୁ ବୁଝାଉଛି। ରାଜ୍ୟପାଳ ଏକ ବା ଉଭୟ ଗୃହର ଅଧିବେଶନ ଆହ୍ୱାନ କରନ୍ତି। ଏକ ବା ଉଭୟ ଗୃହ ମାନେ ଉଭୟ ଗୃହ କ'ଣ ନା ବିଧାନସଭା ଓ ବିଧାନ ପରିଷଦ, ଉଭୟ ଗୃହର ଆହ୍ୱାନ କରନ୍ତି ଓ ଅଧିବେଶନ ପରିସମାପ୍ତି ବା ପ୍ରୋରୋଗ ଘୋଷଣା କରନ୍ତି ଏବଂ ଆବଶ୍ୟକ ସ୍ଥଳେ ବିଧାନସଭା ଭଙ୍ଗ ମଧ୍ୟ କରନ୍ତି। ସେ ବିଧାନସଭାକୁ ଭଙ୍ଗ କରିବେ, କିନ୍ତୁ ବିଧାନ ପରିଷଦକୁ ଭଙ୍ଗ କରିପାରିବେ ନାହିଁ, କାହିଁକିନା ବିଧାନ ସଭାଟା ହେଉଛି ଗୋଟେ ଅସ୍ଥାୟୀ ସଭା, ବିଧାନ ପରିଷଦ ହେଉଛି ଗୋଟେ ସ୍ଥାୟୀ ସଭା। ରାଜ୍ୟପାଳଙ୍କର ବିନା ସ୍ୱୀକୃତିରେ କୌଣସି ବିଲ୍ ଆଇନରେ ପରିଣତ ହୋଇପାରିବ ନାହିଁ। କୌଣସି ବିଲ୍, କୌଣସି ଚିଠା ଆଇନ ଯଦି କରିବାର ଅଛି, ଚିଠା ଆଇନଟା କେମିତି ହେବ ନା ଗୋଟେ ରାଜ୍ୟର ଏକ ବା ଉଭୟ ଗୃହ, କୌଣସି ରାଜ୍ୟରେ ଯଦି ବିଧାନସଭା ଅଛି କିମ୍ବା କେତୋଟି ରାଜ୍ୟରେ ଉଭୟ ବିଧାନସଭା ଏବଂ ରାଜ୍ୟ ବିଧାନ ପରିଷଦ ଥାଏ, ସେଇ ଉଭୟ ଗୃହରେ କ'ଣ ନା କୌଣସି ବିଲ୍ ଯଦି ଆଇନରେ ପରିଣତ ହୁଏ, ତାହାକୁ ସହମତି ବା ସ୍ୱୀକୃତି କିଏ ପ୍ରଦାନ କରିବେ ନା ରାଜ୍ୟପାଳ ପ୍ରଦାନ କରିବେ। ଯଦି କୌଣସି ସମୟରେ ଯଦି ରାଜ୍ୟ ବିଧାନସଭାରେ ଯଦି କୌଣସି ବୈଠକ ବସିନଥାଏ, ହଠାତ୍ ଯଦି କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ନୂତନ ଆଇନର ପ୍ରଣୟନ ଆବଶ୍ୟକ ପଡ଼େ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ରାଜ୍ୟପାଳଙ୍କର ପରାମର୍ଶର ରାଜ୍ୟପାଳ ଅଧ୍ୟାଦେଶ ଜାରି କରନ୍ତି। ହଠାତ୍ ଯଦି କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତିର ମୁକାବିଲା କରିବାର ଅଛି, ସେହି ରାଜ୍ୟରେ ନା କ'ଣ ଅଧ୍ୟାଦେଶ ଜାରି କରାହେବ କିପରି ନା ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦଙ୍କର ପରାମର୍ଶ ନେଇ ଅଧ୍ୟାଦେଶ ଜାରି କରନ୍ତି। ସେ ଅଧ୍ୟାଦେଶଟି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ, ତାହା ଗୋଟେ ଅସ୍ଥାୟୀ ଅଟେ। ଯେଉଁ ଅଧିବେଶନ ଯେଉଁ ଆରମ୍ଭ ହେବ, ସେଇ ଅଧିବେଶନ ଆରମ୍ଭର 6 ସପ୍ତାହ ଭିତରେ ସେଇଟା ଚାଲୁ କରିବାର ଅଛି। ଯଦି ତାହା ଚାଲୁ ହେଲା ନାହିଁ, ତାହେଲେ ତାହା ସ୍ୱତଃ ଅକାମୀ ହୋଇଯାଏ। ହେଲେ ଏବେ ନେକ୍ସଟ ରାଜ୍ୟପାଳଙ୍କର ଆମେ ତ ବ୍ୟବସ୍ଥାପିକା କ୍ଷମତା ବିଷୟରେ ଜାଣିଲେ। ନେକ୍ସଟ ଆମେ ଜାଣିବା ଅର୍ଥ ସମ୍ପର୍କିତ କ୍ଷମତା ବିଷୟରେ ଆମେ ଜାଣିବା। ରାଜ୍ୟପାଳଙ୍କର ଅର୍ଥ ସମ୍ପର୍କିତ କ୍ଷମତା ବିଷୟରେ ଜାଣିବା ନା ରାଜ୍ୟପାଳଙ୍କର ଅନୁମତି ବିନା କୌଣସି ଅର୍ଥ ବିଲ୍ ବା ଅର୍ଥ ସମ୍ପର୍କିତ କୌଣସି ଚିଠା ଆଇନ ବିଧାନସଭାରେ ଆଗତ କରାଯାଏ ନାହିଁ। ପ୍ରତ୍ୟେକ ଆର୍ଥିକ ବର୍ଷ ଆରମ୍ଭରୁ ଆମର ରହିଲା ବର୍ଷକୁ ତିନୋଟି ଅଧିବେଶନ ରହିଲା, ଯେଉଁଟାକି ଆମର ରହିଲା ଗ୍ରୀଷ୍ମକାଳୀନ, ଯେଉଁଟାକି ବଜେଟ୍ ଅଧିବେଶନ, ତାପରେ ରହିଲା ବର୍ଷାକାଳୀନ, ଆଉ ଗୋଟେ ରହିଲା ଶୀତକାଳୀନ ଅଧିବେଶନ। ହେଲେ ଯଦି ପ୍ରତ୍ୟେକ ଆର୍ଥିକ ବର୍ଷ ଆରମ୍ଭ ପୂର୍ବରୁ ରାଜ୍ୟପାଳ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ଯେଉଁ ବାର୍ଷିକ ଆୟବ୍ୟୟ ଅଟକଳ ବା ବଜେଟ୍ ଉପସ୍ଥାପିତ କରନ୍ତି। ଏହା ହେଲା ରାଜ୍ୟପାଳଙ୍କର ଅର୍ଥ ସମ୍ପର୍କିତ କ୍ଷମତା। ନେକ୍ସଟ ହେଲା ନ୍ୟାୟିକ କ୍ଷମତା। ନ୍ୟାୟିକ କ୍ଷମତା କ'ଣ ନା ରାଜ୍ୟପାଳ ରାଜ୍ୟରେ ପ୍ରଚଳିତ ହୋଇଥିବା ଆଇନ ଦ୍ୱାରା ପ୍ରଚଳିତ ହୋଇଥିବା ଯେଉଁ ଦଣ୍ଡିତ ଅପରାଧୀମାନଙ୍କର ଦଣ୍ଡକୁ ସେ କୋହଳ କରିପାରନ୍ତି କିମ୍ବା ସ୍ଥଗିତ କରିପାରନ୍ତି। ଏହା ହେଲା ରାଜ୍ୟପାଳଙ୍କର ନ୍ୟାୟିକ କ୍ଷମତା। ନେକ୍ସଟ ରହିଲା ରାଜ୍ୟପାଳଙ୍କର ସ୍ୱେଚ୍ଛାଧୀନ କ୍ଷମତା କ'ଣ ନା ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦଙ୍କର ପରାମର୍ଶ ଦ୍ୱାରା ପରିଚାଳିତ ନ ହୋଇ ନିଜର ବୁଦ୍ଧି କିମ୍ବା ବିବେକ ବଳରେ ନିଜର କ୍ଷମତା ଜାହିର କରନ୍ତି, ତାକୁ ସ୍ୱେଚ୍ଛାଧୀନ କ୍ଷମତା କୁହାଯାଏ। ଯେପରିକି ଆମେ ପ୍ରଥମେ ପଢ଼ିଥିଲେ କାର୍ଯ୍ୟପାଳିକା କ୍ଷମତାରେ ପଢ଼ିଥିଲେ ନା କିପରି ନିଜର ବୁଦ୍ଧି ବିବେକ ବଳରେ ରାଜ୍ୟପାଳ ନିଜର କ'ଣ ଗୋଟେ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିଥିଲେ, ସେଇଟା ବି କ'ଣ ସଂଖ୍ୟାଗରିଷ୍ଠତା ହାସଲ କରିବା ସପକ୍ଷରେ ଦେଖାଇବା ପାଇଁ। ତ ନେକ୍ସଟ ରାଜ୍ୟପାଳଙ୍କର ବିବିଧ କ୍ଷମତା ବିଷୟରେ ଆମେ ଜାଣିବା। ରାଜ୍ୟପାଳଙ୍କର ବିବିଧ କ୍ଷମତା କ'ଣ ହେଉଛି? ରାଜ୍ୟପାଳଙ୍କର ବିବିଧ କ୍ଷମତା ହେଉଛି ନା ରାଜ୍ୟପାଳ ରାଜ୍ୟର କେନ୍ଦ୍ରର ପ୍ରତିନିଧି ରୂପରେ ସେ ଦାୟିତ୍ୱ ତୁଲାଇଥାନ୍ତି। ପ୍ରତି 15 ଦିନରେ ଥରେ ସେ ରାଷ୍ଟ୍ରପତିଙ୍କୁ ଏକ ପାକ୍ଷିକ ରିପୋର୍ଟ ପ୍ରଦାନ କରିଥାନ୍ତି। କୌଣସି ରାଜ୍ୟରେ ଯଦି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଜ୍ୟ ଶାସନ ଚାଲି ନପାରିଲେ ସେ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଶାସନ ପାଇଁ ପରାମର୍ଶ ଦେଇଥାନ୍ତି। ରାଜ୍ୟରେ ସେ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ ଅଟନ୍ତି।
ଆଉ ରାଜ୍ୟର ପ୍ରତ୍ୟେକ ରାଜ୍ୟରେ ଥିବା ଯେଉଁ ବିଶ୍ୱବିଦ୍ୟାଳୟ ଥାନ୍ତି, ସେଠାରେ ସେ ଅଧ୍ୟକ୍ଷତା ମଧ୍ୟ କରିଥାନ୍ତି। ବିଭିନ୍ନ ସମୟରେ କୌଣସି ଯଦି ରାଜ୍ୟରେ ବିଭିନ୍ନ ସମସ୍ୟା ହେବ, ତା'ର ସମାଧାନ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ସହିତ ଆଲୋଚନା ମଧ୍ୟ କରିଥାନ୍ତି। ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ପତାକା ଉତ୍ତୋଳନ କରିଥାନ୍ତି। ଓ ଶେଷରେ କ'ଣ ନା ରାଜ୍ୟପାଳ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନଙ୍କୁ ଶପଥ ପାଠ କରନ୍ତି। ତ ଆଜି ଆମେ ଯାହା ରାଜ୍ୟପାଳଙ୍କର ବିଭିନ୍ନ କ୍ଷମତା ବିଷୟରେ ଜାଣିଲେ ନା କ'ଣ କାର୍ଯ୍ୟପାଳିକା କ୍ଷମତା, ବ୍ୟବସ୍ଥାପିକ କ୍ଷମତା, ନ୍ୟାୟିକ କ୍ଷମତା, ଅର୍ଥ ସମ୍ପର୍କିତ କ୍ଷମତା, ସ୍ୱେଚ୍ଛାଧୀନ କ୍ଷମତା ଓ ବିବିଧ କ୍ଷମତା ବିଷୟରେ ଆମେ ଜାଣିଲେ। ଏହା ତ ଗଲା ରାଜ୍ୟ ସରକାରଙ୍କର କାର୍ଯ୍ୟପାଳିକା ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ନା ରାଜ୍ୟ ସରକାରଙ୍କର ବ୍ୟବସ୍ଥାପିକା କ'ଣ। ବ୍ୟବସ୍ଥାପିକା ହେଉଛି ରାଜ୍ୟ ବିଧାନସଭା ଓ ବିଧାନ ପରିଷଦକୁ ବୁଝାଉଛି ରାଜ୍ୟ ସରକାରର ବ୍ୟବସ୍ଥାପିକାକୁ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରାଜ୍ୟ ବ୍ୟବସ୍ଥାପିକା ବିଷୟରେ ଆମେ ପଢ଼ିବା।